ଆଦିବାସୀମାନଙ୍କର ଲାଗି ଯେନ୍ ଦେବ ନୃତ୍ୟ, କଳା, ଆମର ସଂସ୍କୃତି ଯେନ୍ ବଜେଇ ରଖିଛନ୍, ଏଇଟା ହେଉଛି ଆମକୁ ବହୁତ ଖୁସି ଆଜ୍ଞା।
ଆଗରୁ କେତେ ଥିଲେ ଆଉ ଅନ୍ୟାନ୍ୟ?
ଆଗରୁ କିଛି ନାଇଁ ଥିଲେ ଆଜ୍ଞା। ଆଗରୁ ତ ଅନ୍ୟ ସରକାର ମାନେ ଥିଲେ ଯେ ଆଦିବାସୀର ପରମ୍ପରା ନୀତି ନିୟମକେ ଭଙ୍ଗ କରୁଥିଲେ, କିନ୍ତୁ ଏବେ ନବୀନ ସରକାର ଆମର ଆଦିବାସୀମାନଙ୍କର ପରମ୍ପରା ନୀତି ନିୟମକେ ବଜେଇ ରଖବାର୍ ଲାଗି ସେ ପ୍ରୟାସ କରିଛନ୍।
କ'ଣ କ'ଣ ସୁବିଧା ଆପଣମାନଙ୍କ ପାଇଁ ହେଇଛି?
ଏବେ ଦେଖୁନ୍, ଆମର ଶିକ୍ଷାର ବି ଆଦିବାସୀମାନଙ୍କର ଚାଲିଛେ, ଆମର ପୂଜା ପଦ୍ଧତିର ବି ଚାଲିଛେ, ଆମର ନୃତ୍ୟ, ନାଚ, ଗୀତ, ଖେଳ କୁଦ ଆଦିବାସୀମାନଙ୍କର ଲାଗି ସବୁ ସୁବିଧା ଆମକୁ ଯୋଗାଇ ଦେଇଛନ୍।
ଆଦିବାସୀମାନେ ଯେଉଁ ଜିନିଷ କରୁଥିଲେ, ବ୍ୟବସାୟ କରିବା ପାଇଁ କୁଣ୍ଠାବୋଧ ହେଉଥିଲେ ବା ବ୍ୟବସାୟ ହେଉନଥିଲା, ଏବେ ରାଜଧାନୀ ଆସିକି ବ୍ୟବସାୟ କରୁଛନ୍ତି।
ଏବେ ଦେଖୁନ୍ ଆଜ୍ଞା, ଆଦିବାସୀମାନେ ଆମର ଜଙ୍ଗଲ ଜମି, ଯେନ୍ ଜଙ୍ଗଲ ଜମି ପାଇଥିଲୁ, ସେଟା ବି ଆମକୁ ତାର ଉନ୍ନତି କରବାର୍ ଲାଗି କିଛି ଅର୍ଥ ବି ଦେଇଛନ୍। ଆଉ ଜଙ୍ଗଲରେ ଯେନ୍ ଆମର ସାର ହେବା, ମହୁଲ, କେନ୍ଦୁ, ଆମେ ଯେତେ ଦ୍ରବ୍ୟ ପାଉଛୁଁ, ଝୁଣା ଫୁଣା ଯାହା ପାଉଛୁଁ, ମହୁ ଠାନୁ ଆରମ୍ଭ କରିକି ତାହାକେ ବିକବାର୍ ଲାଗି ବି ଆମର ସରକାର ସୁବିଧା କରିଦେଇଛନ୍। ଘରେ ଘରେ ଆମକୁ ଯୋଗାଇ ଦେଇଛନ୍ ଯେ ସୁବିଧା ବହୁତ ବଢ଼ିଆରେ ଆମେ ବିକ୍ରି କରିକି ଦୁଇ ପଇସା ଆୟୋଜନ କରିପାରୁଛୁ।